ଏହି ମାଙ୍କଡ଼ ପାଇଁ ଆଜି ଅଯୋଧ୍ୟାରେ ନିର୍ମାଣ ହୋଇପାରିଛି ରାମଙ୍କ ମନ୍ଦିର। ଦର୍ଶକ ବନ୍ଧୁ, ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ସେଦିନ ଉପାସରେ ଦିନ ସାରା ନ ଖାଇ ନ ପିଇ ଏଇ ମାଙ୍କଡ଼ ବଦଳାଇ ଦେଇଥିଲା କୋର୍ଟଙ୍କ ରାୟକୁ। ସକାଳୁ ଆସି ମାଙ୍କଡ଼ ବସି ରହିଥିଲା କୋର୍ଟ ପରିସର ଭିତରେ, ଆଉ ସମସ୍ତେ ହୋଇପଡ଼ିଥିଲେ ଏକଦମ ଚକିତ। କାହାକୁ କିଛି କହୁନଥିଲା କି କେଉଁଆଡ଼େ ଯାଉନଥିଲା, କେବଳ କୋର୍ଟର ଛାତ ଉପରେ ଚୁପଚାପ ବସି ରହିଥିଲା। ଆଉ ସମସ୍ତେ ଏଇ ମାଙ୍କଡ଼କୁ ଦେଖି ବ୍ୟସ୍ତ ବିବ୍ରତ ହୋଇ ଉଠିଥିଲେ। ଆଉ ଶେଷରେ କୋର୍ଟଙ୍କ ରାୟ ଯାହା ଆସିଥିଲା, ତା ଜାଣିବା ପରେ ସମସ୍ତେ ଚକିତ ହୋଇଯାଇଥିଲେ ଆଉ କହିଥିଲେ, ଏହି ମାଙ୍କଡ଼ଟି ଆଉ କେହି ନୁହେଁ, ଏହି ମାଙ୍କଡ଼ଟି ହେଉଛି ରାମ ଭକ୍ତ ହନୁମାନ। ଦର୍ଶକ ବନ୍ଧୁ, ଏବେ ସେହି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଚକିତ ହୋଇଯାଇଛନ୍ତି। ଆଉ ବିଚାରପତି ନିଜେ ସେହି ଦିନର ଅନୁଭୂତିକୁ ବଖାଣିଛନ୍ତି। ବିଚାରପତି କହିଛନ୍ତି, ଏହି ମାଙ୍କଡ଼ ସେଦିନ ସକାଳୁ ସନ୍ଧ୍ୟା ଯାଏ କୋର୍ଟ ପରିସର ଭିତରେ ରହିଥିଲା। ତାକୁ ଯିଏ ଯାହା ଖାଇବାକୁ ଦେଉଥିଲେ, ସେ କିଛି ବି ଖାଉନଥିଲା। ଆଉ ଶେଷରେ ଯେତେବେଳେ କୋର୍ଟରୁ ରାୟ ଆସିଥିଲା, ସେତେବେଳେ ସେହି ମାଙ୍କଡ଼ଟି କେଉଁଆଡ଼େ ଚାଲି ଯାଇଥିଲା। ଆଉ ଏହାପରେ ବିଚାରପତି ଦେଖିଥିଲେ, ତାଙ୍କ ଘର ବାରଣ୍ଡାରେ ସେହି ମାଙ୍କଡ଼ଟି ଦେଖା ଦେଇଥିଲା। ଆଉ ଶେଷରେ ବିଚାରପତି ବି ଆଶ୍ଚର୍ଯ୍ୟ ହୋଇ ମାଙ୍କଡ଼କୁ ପ୍ରଣାମ କରିଥିଲେ। ଦର୍ଶକ ବନ୍ଧୁ, ସେଦିନ ସେହି ମାଙ୍କଡ଼ ପାଇଁ ଆଜି ରାମ ମନ୍ଦିର ନିର୍ମାଣ ହୋଇପାରିଛି।